ଗାଲାତୀୟ 5:22 ଆସ ପଢ଼ିବା। ପିତା, ଆଜିର ବାକ୍ୟ ପାଇଁ ଧନ୍ୟବାଦ ଦେଉଛି। ସପ୍ତାହ ସାରା ସଭା ମଧ୍ୟରେ ଅନେକ କାର୍ଯ୍ୟ କରିଥିବାରୁ ଧନ୍ୟବାଦ। ଆମେ ପ୍ରାର୍ଥନା କରୁଛୁ, ଆଜି ପ୍ରତ୍ୟେକଙ୍କ ହୃଦୟ ଏପରି ଖୋଲିବ ଓ ସେମାନେ ଏହାକୁ ପାଇବେ। ମୁଁ ଚାହେଁ ସେମାନେ ପାଆନ୍ତୁ, କେବଳ ମସ୍ତିଷ୍କରେ ନୁହେଁ, କିନ୍ତୁ ହୃଦୟରେ। କିନ୍ତୁ ପବିତ୍ର ଆତ୍ମାଙ୍କର ଫଳ ସେହି କାର୍ଯ୍ୟ ଯାହାକି ତାଙ୍କ ଉପସ୍ଥିତିରେ କାର୍ଯ୍ୟକାରୀ ହେବ। ଯାହା ଅର୍ଥ, ଯଦି ପବିତ୍ର ଆତ୍ମା ଆସି ଆମ ମଧ୍ୟରେ ନ ରୁହନ୍ତି, ତେବେ ଆତ୍ମାଙ୍କର କୌଣସି ଫଳ ଆମ ଜୀବନରେ ଦେଖାଯିବ ନାହିଁ। କାରଣ ଯେହେତୁ ସେ ଆମ ମଧ୍ୟରେ ବାସ କରନ୍ତି, ତୁମେ ତାହା ବୁଝିପାରୁଛ କି ପବିତ୍ର ଆତ୍ମା ତୁମ ମଧ୍ୟରେ ବାସ କରିବେ, ତୁମେ ଯଦି ଜଣେ ସତ୍ୟ ବିଶ୍ୱାସୀ ଅଟ ଯୀଶୁଖ୍ରୀଷ୍ଟଙ୍କ ଠାରେ। ଈଶ୍ୱର ମୋ ମଧ୍ୟରେ ବାସ କରନ୍ତି। ବାহ, ତାହା ବହୁତ ଭଲ ନୁହେଁ କି? ଯେହେତୁ ସେ ଆମ ଭିତରେ ବାସ କରନ୍ତି, ତେଣୁ ଯାହା କିଛି ତାଙ୍କ ପାଖରେ ଥିଲା ସେସବୁ ନେଇ ଆସିଲେ। ସେ ଜଣେ କ୍ରୋଧୀ ବ୍ୟକ୍ତି ନୁହନ୍ତି, ତେଣୁ ଆମେ କ୍ରୋଧୀ ବ୍ୟକ୍ତିଙ୍କୁ ମନେ ରଖିବାନି। ସେ ହତାଶ ଓ ଦୁଃଖୀ ନ ହୁଅନ୍ତି, ତେଣୁ ଆମେ ନିରୁତ୍ସାହିତ ହେବା ନାହିଁ, ଅସୁଖୀ ହେବା ନାହିଁ। ଯେବେ ଖ୍ରୀଷ୍ଟଙ୍କୁ ଆମେ ଗ୍ରହଣ କରିବା, ଆମେ ନୂତନ ମନୁଷ୍ୟ ହେବା, ଭିତରେ ଜଣେ ନୂତନ ମନୁଷ୍ୟ ହେବା। ସାରା ଜୀବନ ଆମକୁ ପବିତ୍ର ଆତ୍ମାଙ୍କ ସହିତ କାର୍ଯ୍ୟ କରିବାକୁ ପଡ଼ିବ, ଶିଖିବାକୁ ପଡ଼ିବ ଯେ କିପରି ଭିତରେ ବଞ୍ଚିବ। ଏହା ସେପରି ସହଜ ଅଟେ। ତେଣୁ ସେ ପବିତ୍ର ଆତ୍ମା ଫଳ ପ୍ରେମ ଆଣି ଦେଇଥାଏ, ଆହୁରି ଆନନ୍ଦ, ଖୁସି, ଧୈର୍ଯ୍ୟ, ଶାନ୍ତି, ସହିଷ୍ଣୁତା, ଦୟା, ଉତ୍ତମତା, ନମ୍ରତା, ବିଶ୍ୱସ୍ତତା, ସାଧୁତା, କୃତଜ୍ଞତା, ବିନମ୍ରତା ଓ ନିଜସ୍ୱ ଆୟତ୍ତାଧୀନତା। ତେବେ ତୁମେ କ'ଣ ଭାବୁଛ ମୁଁ ଆଜି କ'ଣ କହିବି? ନିଜସ୍ୱ ଆୟତ୍ତାଧୀନ। ମୁଁ କହିଲି ଯେ ଗତକାଲି କାରରେ ଜଣେ ଝିଅ ମୋ ସହିତ ଥିଲା ଓ କହିଲା, ଓ ତୁମେ ଜାଣ, ପ୍ରକୃତରେ ସେ ଜଣେ ଅଶୃଙ୍ଖଳିତ ବ୍ୟକ୍ତି ନଥିଲେ, କିନ୍ତୁ ମନ ଭିତରେ ଥାଏ ଯେ ଆମର ଅଛି, ମାନେ ନିଜସ୍ୱ ଆୟତ୍ତାଧୀନ ବିଷୟରେ ଆମେ ଭାବୁ। ଯେବେ ଆମେ ନିଜସ୍ୱ ଆୟତ୍ତାଧୀନ ବିଷୟରେ ଚିନ୍ତା କରୁ, ତା ଅର୍ଥ ଆମେ ଯାହା କରିବାକୁ ଚାହୁଁଛୁ ଆମେ ତାହା କେବେ କରିପାରିବା ନାହିଁ। ତାହା ସତ ନୁହେଁ। ଆଜିର ବିଷୟରୁ ତୁମେ ତାହା ଜାଣି ରଖ। ଯେବେ ନିଜସ୍ୱ ଆୟତ୍ତାଧୀନ ବିଷୟରେ ମୁଁ କହିଲି, ତା ଅର୍ଥ ନୁହେଁ ଯେ ତୁମେ କେବେ ମିଠା ଖାଇବ ନାହିଁ, କେବେ ବି ନୁହେଁ। ତୁମେ ଯାହା କରିବାକୁ ଚାହୁଁଛ ତାହା ତୁମେ କେବେ କରିବ ନାହିଁ, ତୁମେ କେବେ ମଜା କରିବନି। କିନ୍ତୁ ଏହା ଅର୍ଥ ନୁହେଁ ଯେ ତୁମେ ସବୁକିଛି ଖାଇପାରିବ ଯାହାକି ପ୍ରତ୍ୟେକ ଦିନ ତୁମେ ତୁମ ଜୀବନରେ ଖାଇବାକୁ ଚାହୁଁଅଛ, ତାହା ତୁମେ କରିପାରିବ ନାହିଁ। କିନ୍ତୁ ତୁମେ ସବୁକିଛି କିଣିବାକୁ ଚାହଁ। ଯାହା ତୁମେ କହିବାକୁ ଚାହଁ ତାହା ତୁମେ କହିପାରିନଥାଅ, ଯାହା ଭାବିବାକୁ ଚାହଁ ତାହା ଭାବ। ନିଜସ୍ୱ ଆୟତ୍ତାଧୀନ ଅର୍ଥାତ୍ ସ୍ଥିରତା ଅଟେ। ବାଇବେଲ ପ୍ରଥମ ପିତର 5 ପର୍ବରେ କୁହେ, ତୁମର ବିପରୀତ ଦିଗରେ ଶୟତାନ ପ୍ରତି ସ୍ଥିରତା ରଖ, ତାହା ସିଂହ ପରି ଅଟେ, ଭୋକରେ ଗର୍ଜନ କରେ, ସେ କ'ଣ ଖାଇବ ତାହା ସେ ଖୋଜି ବସେ। ଯଦି ତୁମେ ଜଣେ ସ୍ଥିର ବ୍ୟକ୍ତି ଅଟ, ଶୟତାନ ତୁମକୁ ଗ୍ରାସ କରିପାରିବ ନାହିଁ। ଆମେନ୍। ଆମେ ସ୍ଥିରତା ରଖିପାରିବା ନାହିଁ ବିନା ଶୃଙ୍ଖଳାରେ ଓ ନିଜସ୍ୱ ଆୟତ୍ତାଧୀନତାରେ। ନିଜସ୍ୱ ଆୟତ୍ତାଧୀନ ଅର୍ଥାତ୍ ନିଜର ଅଧୀନ। ତାହା କଠିନ ନୁହେଁ। ନିଜସ୍ୱ ଆୟତ୍ତାଧୀନ ଅର୍ଥ କ'ଣ? ଏହା ଅର୍ଥ ମୁଁ ମୋ ନିଜକୁ ଆୟତ୍ତରେ ରଖିବି। ଆମେ ସମସ୍ତେ ଗୋଟିଏ କାମ କରିବା ଦରକାର, ତାହା ହେଲା ଅନ୍ୟକୁ ଅଧୀନରେ ରଖିବା ବନ୍ଦ କର, ଜଗତକୁ ଅଧୀନରେ ରଖିବା ବନ୍ଦ କର, ଆମର ସମସ୍ତ ପରିସ୍ଥିତିକୁ ଅଧୀନରେ ରଖିବା ବନ୍ଦ କର, ଏପରିକି ଈଶ୍ୱରଙ୍କୁ ମଧ୍ୟ ଆୟତ୍ତରେ ରଖିବାକୁ ବନ୍ଦ କର ଓ ଶିଖ ନିଜକୁ କିପରି ଆୟତ୍ତରେ ରଖିବ। ତେଣୁ ଆଜି ଅନ୍ୟକୁ ଆୟତ୍ତରେ ରଖିବା ଛାଡ଼ି ନିଜକୁ ଆୟତ୍ତରେ ରଖିବାକୁ ଚିନ୍ତା କର। ବର୍ତ୍ତମାନ ନିଶ୍ଚୟ ମୁଁ ଜାଣେ ଯେ ତୁମର ପିଲାମାନଙ୍କର ମନକୁ ସେ ପ୍ରକାର କରିବାକୁ ହେବ। ମୁଁ ଯାହା କହୁଛି ତାହା ନୁହେଁ, କିନ୍ତୁ ଯେଉଁ ବିଷୟ ଆମକୁ ବିରକ୍ତି କରାଏ ସେ ବିଷୟକୁ ଅନାଇ ରହି ତାକୁ ସେଠାରେ ଲଗାଇ ରଖିବାକୁ ଆମେ ଚେଷ୍ଟା କରେ। ଅନେକ ସମୟ ଆମେ ଦେଇଥାଉ, ଯେବେ ପ୍ରକୃତରେ ଈଶ୍ୱର ଆମକୁ ଉଦ୍ଧାର କଲେ, ଆମକୁ କେହି ସହ୍ୟ କଲେ ନାହିଁ। ଜଗତକୁ ଆୟତ୍ତରେ ରଖିବା କଷ୍ଟକର ବିଷୟ ଅଟେ। ଏହା ଅର୍ଥ କେବେ ଶେଷ ହେବ ନାହିଁ। କ୍ଳାନ୍ତ, ବିରକ୍ତିକର କାର୍ଯ୍ୟ। ତୁମ ମଧ୍ୟରେ ନିଜକୁ ଆୟତ୍ତରେ ରଖିବାର ଫଳ ଅଛି। ଯଦି ତୁମେ ତାକୁ ବ୍ୟବହାର କରିବ, ତେବେ ତାହା ଦୃଢ଼ ହେବ ନିଶ୍ଚୟ। ତୁମେ ତାହାକୁ ବ୍ୟବହାର କର ଓ ବ୍ୟବହାର କରିବା ଅର୍ଥ ସବୁବେଳେ କାର୍ଯ୍ୟକାରୀ କରିବା। ତୁମର ଶରୀରରେ ମାଂସପେଶୀ ଅଛି, ତୁମେ ଜାଣ ନାହିଁ ଯେ ତୁମର ଅଛି, କାରଣ ତାହା ଲୁଚି ରହିଅଛି। ପ୍ରକୃତରେ ଯେପରି ଲୁଚି ରହିଛି, କିନ୍ତୁ ଯଦି ତୁମେ ତାକୁ ଖୋଜିବାକୁ ଆରମ୍ଭ କରିବ, ତାହା ବଢ଼ିବାକୁ ଲାଗିବ। ହଠାତ୍ ତୁମେ ତାକୁ ତା ସ୍ଥାନରେ ଦେଖିବାକୁ ପାଇବ। ଆମେନ୍।
ହୁଏତ ଏହି କାହାଣୀ ମୁଁ କହୁଥିବାର ତୁମେ ଶୁଣିଥିବ, କିନ୍ତୁ ମୁଁ ଭାବେ ଏହା ମଜା ଅଟେ। ମୁଁ ଏହାକୁ ଆଉଥରେ କହିବି। ଶେଷରେ ମୁଁ ଏପରି କରିବାକୁ ଲାଗିଲି 2 ବର୍ଷ ପୂର୍ବରୁ, 2.5 ବର୍ଷ ପୂର୍ବରୁ। ତୁମେ ଜାଣ, ମୁଁ ଠିକ୍ ରୂପେ ସବୁ କରୁଥିଲି। ମୋତେ ଜଣେ ଶିକ୍ଷା ଦେଉଥିଲେ, ମୁଁ ଭାବୁଥିଲି ସେମାନେ ମୋତେ ମାରିଦେବେ। 2-3 ମାସ ପରେ ମୁଁ ଆଉ ଥରେ ମୋ କାମ କରିବାକୁ ଆରମ୍ଭ କଲି। ଦିନେ ମୁଁ ବସିଥିଲି, ମୁଁ ଉପରକୁ ଗୋଡ଼ କରି ବସିଥିଲି, ଗୋଡ଼ର ପଛପଟେ ମୁଁ କୁଣ୍ଡାଇ ଦେଲି, ଗୋଟିଏ ଗୋଳା ମୋ ହାତରେ ବାଜିଲା। ମୁଁ ଭାବିଲି, ହେ ପ୍ରଭୁ, ତାହା କ'ଣ? ତାହା ବଢ଼ିବ କି? ତାପରେ ମୁଁ ଭାବିଲି ସେଠାରେ ଆଉ ଗୋଟିଏ ଅଛି। ତାପରେ ମୁଁ ଭାବିଲି ଏହା ଗୋଟିଏ ମାଂସପେଶୀ ଅଟେ। ମୁଁ ଖୁସି ହୋଇଗଲି। ମୁଁ ପିଲାମାନଙ୍କୁ ଡାକିଲି। ମୁଁ ଏପରିକି ସହର ମଧ୍ୟରେ ନଥିଲି, ସେ ସମସ୍ତଙ୍କୁ ମୁଁ ଡାକିଲି। ମୁଁ କହିଲି, ମୋର ମାଂସପେଶୀକୁ ମୁଁ ଅନୁଭବ କଲି। ଦେଖ, ସେଠାରେ ତାହା ଅଛି, ଯେମିତି ଗଛରେ ଫଳ ଅଛି, ତୁମେ କିନ୍ତୁ ଏହାକୁ ଦେଖିପାରିବ ନାହିଁ। ମୁଁ ପିଲାମାନଙ୍କୁ କହିଲି, ସେଠାରେ ତାହା ଅଛି, ଯେମିତି ଗଛରେ ଫଳ ଅଛି, କିନ୍ତୁ ତୁମେ ତାହାକୁ ଦେଖିପାରିବନି ଯଦି ତୁମେ ବ୍ୟବହାର କରିବ ନାହିଁ। ଆମେନ୍। ତୁମେ ଏପରି କରିବା ଆରମ୍ଭ କରିବା ଦରକାର। ଯେତେ ଅଧିକ ତୁମେ ଏହାକୁ ବ୍ୟବହାର କରିବ, ସେତେ ଅଧିକ ଏହା ଦୃଢ଼ ହେବ, ଦୃଢ଼ ହେବ। ଏହା ଏପରି ଅଟେ। ବହୁତ ଦିନ ପୂର୍ବରୁ ଈଶ୍ୱର ଏହାକୁ ମୋ ହୃଦୟରେ ରଖିଲେ। ମୁଁ ଏହାକୁ ଏପରି ଦେଖିଲି, ଆତ୍ମାଙ୍କ ଫଳ ପ୍ରେମରୁ ଆରମ୍ଭ ହୁଏ, ସାଧୁ ହୁଅ। ମୁଁ ଭାବୁଛି ଯେ ତାହା ଆତ୍ମାଙ୍କର ଫଳ ଅଟେ, କିନ୍ତୁ ପ୍ରେମକୁ ଦେଖି ହେବ ଅନ୍ୟ ବିଷୟ ମଧ୍ୟରେ, ଯେପରିକି ପ୍ରେମ ଧୈର୍ଯ୍ୟ ଅଟେ, ଏହା ଦୟା ଅଟେ, ଏହା ନମ୍ରତା ଅଟେ। ଆଜି ସକାଳେ ମୁଁ ନିଷ୍ପତ୍ତି ନେଲି ଯେ ଧୈର୍ଯ୍ୟ ପାଇଁ ମୋର ନୂଆ ଲକ୍ଷ୍ୟ ଅଛି। ମୋର ଏପରି କିଛି ଅଛି ଯାହାକୁ ମୋତେ ଅତିକ୍ରମ କରିବାକୁ ପଡ଼ିବ ଜୀବନରେ। ଯେବେ ସେମାନେ ମୋତେ ସଭା ମଧ୍ୟକୁ ଆଣିଲେ, ମୁଁ କାର ପଛ ସିଟ୍ରେ ବସିଲି। ମୁଁ କିଛି ଭାବିଲି ନାହିଁ, କାରଣ ମୁଁ ଆଗରେ ବସିବା ଲୋକ ଅଟେ। କିନ୍ତୁ ଯେବେ କାରର ପଛ ସିଟ୍ରେ ମୁଁ ବସିଲି, ଯେଉଁଠି ଆମେ ଗାଡ଼ି ରଖୁ, ସେ ସ୍ଥାନ ଆମେ ପାଇଲୁ। ମୁଁ କାରରୁ ବାହାରିଲି। ମୁଁ ବାହାରି ପାରିଲି ନାହିଁ, କାରଣ ସେମାନେ ସବୁ ଦ୍ୱାର ବନ୍ଦ କରିଦେଇଥିଲେ। ତୁମେ ଜାଣ, ମୋର ଲକ୍ଷ୍ୟ ଥିଲା ସେଠାରେ ଧୈର୍ଯ୍ୟର ସହିତ ବସି ଅପେକ୍ଷା କରିବି ଯେପର୍ଯ୍ୟନ୍ତ ଦ୍ୱାର ଖୋଲି ନ ଯାଇଛି ଓ ମୁଁ ବାହାରି ପାରିବି। କାରଣ ସାଧାରଣତଃ ମୁଁ କ'ଣ କରେ? ମୁଁ ବାହାରିବାକୁ ଚେଷ୍ଟା କରେ, ବାହାରି ଆସେ, ବାହାରି ଆସେ, ବାହାରି ଆସେ। ତୁମେ କେବେ ସେପରି ପରିସ୍ଥିତି ଦେଇ ଯାଉଛ ଯେବେ ସେମାନେ ଖୋଲିବାକୁ ଚେଷ୍ଟା କରନ୍ତି? ତୁମେ ଖୋଲିବାକୁ ଚେଷ୍ଟା କର। ଯେବେ ତାହା ଘଟିଲା, ଏହା ଆପେ ଆପେ ବନ୍ଦ ହୋଇଗଲା। ମୁଁ ଖୋଲିବାକୁ ଲାଗିଲି, ମୁଁ କଲି, ମୁଁ ବାହାରି ପାରିଲି ନାହିଁ। ତେଣୁ ଆଉ ଥରେ ଖୋଲିଲି, ଆଉ ଥରେ ଖୋଲିଲି, ମୁଁ କଲି, ମୁଁ ବାହାରି ପାରିଲି ନାହିଁ। ତେଣୁ ମୁଁ ଭାବିଲି ଆଜି ସକାଳେ ସେସବୁ କରି କରି ମୋର ସବୁ ଶେଷ ହୋଇଗଲା ଅନେକ ବର୍ଷ ଧରି। ଏଠାରେ କିପରି ଧୈର୍ଯ୍ୟର ସହିତ ବସିବାକୁ ହେବ ତାହା ମୁଁ ଶିଖିଲି। ଦ୍ୱାର ଖୋଲା ହେବା ପର୍ଯ୍ୟନ୍ତ ଅପେକ୍ଷା କଲି। ଆମର ଲକ୍ଷ୍ୟ ରହିବା ଦରକାର। ମୁଁ ଚାହେଁ ତୁମେ ଏଠାରେ ରୁହ। ସମସ୍ତ ଫଳ ପାଇଁ ଲକ୍ଷ୍ୟ ରଖ। କେଉଁ କେଉଁ କ୍ଷେତ୍ରରେ ତୁମକୁ ଧୈର୍ଯ୍ୟରେ ବଢ଼ିବାକୁ ପଡ଼ିବ ବୋଲି ତୁମେମାନେ ଭାବୁଛ? ଆମ ସମସ୍ତଙ୍କର ଛୋଟ ବଟନ ଅଛି। ତେଣୁ ସେ ସମସ୍ତ ଅନ୍ୟାନ୍ୟ ଫଳ, ସେହି ଆଶ୍ଚର୍ଯ୍ୟଜନକ ଫଳ, ଆନନ୍ଦ, ଶାନ୍ତି, ଧୈର୍ଯ୍ୟ, ଉତ୍ତମତା, ଦୟା, ବିଶ୍ୱସ୍ତତା, ଏ ସମସ୍ତ ପ୍ରେମରୁ ଆସିଥାଏ। କିନ୍ତୁ ସେ ସ୍ଥାନରେ ତାହା ଅଛି, ନିଜର ଅଧୀନରେ ଅଛି। ଯଦି ମୁଁ ନିଜର ଅଧୀନରେ ନାହିଁ, ତେବେ ମୁଁ କେବେ ମଧ୍ୟ ଧୈର୍ଯ୍ୟବାନ ହୋଇପାରିବିନି। ଯଦି ମୁଁ ନିଜର ଅଧୀନରେ ନାହିଁ, ତେବେ ଅନ୍ୟ ପ୍ରତି ଦିନେ ଦୟା ଦେଖାଇବା ମୋ ପାଇଁ ଅସମ୍ଭବ ହେଇଯିବ। ଯେବେ ମୁଁ ସେପରି ଅନୁଭବ କଲି, ବିଛଣାର ଭୁଲ ପଟେ ଉଠିଲି, ଏହା ମୋ ପାଇଁ ଅସମ୍ଭବ ଥିଲା ଆନନ୍ଦ କରିବା ପାଇଁ ଯେବେ ମୁଁ ବାଟ ପାଇଲି ନାହିଁ, ଯଦି ମୁଁ ନିଜର ଅଧୀନରେ ନ ରୁହେ। ତେବେ ଆମକୁ ଶିଖିବାକୁ ପଡ଼ିବ ଯେ ଯଦି ଆମେ ନିଜର ଅଧୀନରେ ନ ରହିବା, ତେବେ ସବୁକିଛି ଭାଙ୍ଗି ପଡ଼ିବ, ସବୁ ନଷ୍ଟ ହୋଇଯିବ। ତେଣୁ ନିଜର ଅଧୀନରେ ରହିବା ବିଷୟଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆମେ ସମସ୍ତେ ଆମେନ୍ କହିବା କି? ଆମେନ୍। ନିଜର ଅଧୀନରେ ରହିବା ଏକ ଫଳ ଅଟେ, ତାହା କେବଳ ପରୀକ୍ଷା ତଳେ ବୃଦ୍ଧି ପାଇଥାଏ। ଯଦି ସେପରି କିଛି ନ ହୁଏ, ତେବେ ତୁମେ ପସନ୍ଦ କରିବନି, ନିଜକୁ ଅଧୀନରେ ରଖିବା ଦରକାର ନାହିଁ। ତେଣୁ ଖୁସିର ଖବର ହେଲା, ଅନେକ ସମୟରେ କିଛି ବିଷୟ ଘଟିବ ଯାହା ତୁମେ ପସନ୍ଦ କରିନପାର। ତୁମେ ସେପରି କହିପାର, ହଁ, ମୁଁ ସେପରି କରିବାକୁ ଅଭ୍ୟାସ କରିବି। ଆସ, ଅଭ୍ୟାସ କରିବାକୁ କୁହ। ହଁ, ନିଜର ଅଧୀନରେ ରହିବାକୁ ଅଭ୍ୟାସ କରିବି। ମୁଁ ଭାବୁନାହିଁ ଯେ ଆମେ ସେହି ଫଳକୁ ବୃଦ୍ଧି କରିପାରିବା ଯଦି ଆମେ ବୁଝିବା ନାହିଁ। ବର୍ତ୍ତମାନ ଶୁଣ, କେବଳ ଗୋଟିଏ ପ୍ରକାର ସେମାନେ ବୃଦ୍ଧି ପାଇପାରିବେ, ଯେବେ ତୁମେ ଗୋଟିଏ ସ୍ଥାନରେ ରହିଥାଅ। ଆମେ ଯେବେ ସେମାନଙ୍କୁ ତୁମକୁ ବ୍ୟବହାର କରିବାକୁ ପଡ଼ିବ, ତା ଅର୍ଥ ତୁମେ ସେସବୁ ବିଷୟ ପସନ୍ଦ କରୁନାହଁ। ଅନ୍ୟ ପଥ ପାଇବା ନାହିଁ। ଆମେ ପ୍ରାର୍ଥନା କରିପାରିବା ନାହିଁ। କେହି ତୁମ ଉପରେ ହାତ ରଖିବେ ନାହିଁ ଓ ତୁମକୁ ଦେବେ ନାହିଁ। କେବଳ ପଢ଼ିବା ଦ୍ୱାରା ତୁମେ ଜାଣିପାରିବ। ମୋ ସମ୍ବାଦକୁ କେବଳ ଶୁଣିବା ଦ୍ୱାରା ତୁମେ ତାହା ପାଇପାରିବ ନାହିଁ। କେବଳ ତାହା ଦ୍ୱାରା ତୁମେ ଜାଣିବ ଯେବେ ସମସ୍ୟା ଆସିବ ତେବେ ତୁମେ କ'ଣ କରିବ। ତେବେ ତୁମେ ଯେପରି କରିବ, ସବୁବେଳେ ତୁମେ କରିବ, ତୁମେ ଦୃଢ଼ ହେବ ଯେ ପର୍ଯ୍ୟନ୍ତ ହଠାତ୍ ତୁମେ ପବିତ୍ର ଆତ୍ମାଙ୍କ ଦ୍ୱାରା ଅଧୀନରେ ନ ରହିଛ, ସେ ସମସ୍ତ ବାହ୍ୟିକ ବିଷୟ ତୁମକୁ ନିଶ୍ଚୟ ଜଣାଇବ ଯେ ତୁମେ କିପରି ବ୍ୟବହାର ଦେଖାଇବ ଓ ତୁମେ କ'ଣ କରିବ କେଉଁ ପରିସ୍ଥିତିରେ, ଏବଂ ତାହା ହିଁ ସ୍ୱାଧୀନତା ଅଟେ। ତାହା ହିଁ ସ୍ୱାଧୀନତା ଅଟେ। ନିଜର ଅଧୀନରେ ରହିବା ଦକ୍ଷତା ଅଟେ। ଡେରିରେ ଆତ୍ମସନ୍ତୋଷ ପାଇବା ଭବିଷ୍ୟତର ଆନନ୍ଦ ପାଇଁ। ପିଲାମାନେ, ଆମେ ହଠାତ୍ ସବୁ ପାଇଥାଉ। ଅନେକ ଲୋକମାନେ ଅଛନ୍ତି ଆଜି ଚତୁଃପାର୍ଶ୍ୱରେ, ସେମାନେ କେବଳ ଭାବନ୍ତି ଯେ ସେମାନେ ବର୍ତ୍ତମାନ ସବୁକିଛି ପାଇବା ଦରକାର, କୌଣସି ବିଷୟ ପାଇଁ ଅପେକ୍ଷା କରିବେନି। ଆମେ ନିଶ୍ଚିତ ହେବା ଦରକାର ଯେ ଆମେ ନିଜ ଅଧୀନରେ ରହିବା ପାଇଁ ଚାହିଁବା ଦରକାର। ରୋମୀୟ 5:18। ତେବେ ଜଣଙ୍କର ଅପରାଧର ଫଳସ୍ୱରୂପେ ଯେପରି ସମସ୍ତ ମନୁଷ୍ୟଙ୍କ ପ୍ରତି ଦଣ୍ଡାଜ୍ଞା ଘଟିଲା, ସେପରି ମଧ୍ୟ ଜଣଙ୍କର ଧାର୍ମିକତାର କର୍ମର ଫଳସ୍ୱରୂପେ ସମସ୍ତ ମନୁଷ୍ୟଙ୍କ ପ୍ରତି ଜୀବନଦାୟକ ଧାର୍ମିକ ଘଟଣା ଘଟିଲା। ଆଦମ ପାପ କଲେ, ପାପ ହରାଇଲେ, ଅନେକଙ୍କ ପ୍ରତି ତାହା ତାପରେ ଜନ୍ମ ନେଲା। ଥରେ ଆଦମ ପାପ କଲେ, ତହିଁରେ ଆମେ ସମସ୍ତେ ପାପରେ ଜନ୍ମ ହେଲୁ। କିନ୍ତୁ ଜଣେ ଲୋକର ଧାର୍ମିକତାର କାର୍ଯ୍ୟ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ସହିତ ରହିବା ଓ ସମସ୍ତଙ୍କ ପାଇଁ ଜୀବନ ଅଟେ। ତାପରେ ଏହା ଜଣେ ବ୍ୟକ୍ତିର ଅବାଧ୍ୟତା ବିଷୟରେ କହିବାକୁ ଲାଗିଲା। ପାପ ଆସିଲା ଜଣେ ଲୋକର ବାଧ୍ୟତାରେ, ଧାର୍ମିକତା ଆସିଲା। ତୁମ ପାଇଁ ମୁଁ ଆଉଥରେ କହିବାକୁ ଚାହେଁ, ଜଣେ ଲୋକର ନିଜର ଅଧୀନରେ ରହିବାର ଅଭାବ ଯୋଗୁଁ ସମସ୍ତଙ୍କ ମନୁଷ୍ୟଙ୍କ ପାଇଁ ପାପ ବର୍ତ୍ତିଲା। ଯେବେ ହବା ଶୁଣିଲା, ଶୟତାନ କ'ଣ କହିଲା? ସେ ଫଳ ଆଡ଼କୁ ଚାହିଁଲା, ଦେଖିଲା ଯେ ଏହା ଭଲ ଥିଲା, ଭାବିଲା ଯଦି ମୁଁ ତାହା ଖାଇବି, ତାହା ଈଶ୍ୱର ଜାଣିଛନ୍ତି, ତାହା ମଧ୍ୟ ମୁଁ ଜାଣିବି। ସେ ଭଲରେ ଜାଣିଥିଲା ଏହା ସେପରି ନଥିଲା। ସେ ଭଲରେ ଜାଣିବ ନାହିଁ, କିନ୍ତୁ ସେ ନିଜକୁ ଆୟତ୍ତରେ ରଖିପାରିଲା ନାହିଁ। ଆଦମ ଭଲରେ ଜାଣିଥିଲା, କିନ୍ତୁ ସେ ମଧ୍ୟ ନିଜକୁ ଆୟତ୍ତରେ ରଖିପାରିଲା ନାହିଁ। ଅନ୍ୟ ଦିଗରେ ଯୀଶୁ ଜଣେ ଲୋକର ନିଜସ୍ୱ ଅଧୀନ ଯୋଗୁଁ, ସେ ଅଧୀନତା ବିଷୟରେ ଚିନ୍ତା କର ଯାହା ସେ ଗେଥସମନୀ ବଗିଚା ମଧ୍ୟରେ କରିଥିଲେ, ତାହାକୁ କାର୍ଯ୍ୟକାରୀ କରିବା ପାଇଁ ଯାହା ସେ କରିଥିଲେ ସେ ବିଷୟରେ ଚିନ୍ତା କର। ଏପରିକି ଯେବେ ସେ ପୃଥିବୀ ପୃଷ୍ଠରେ ଥିଲେ, ମନୁଷ୍ୟ ଶରୀରରେ ସେ ଯେଉଁ ରୂପରେ ବ୍ୟବହାର ଦେଖାଉଥିଲେ, ସେପରି ସେ ବ୍ୟବହାର ପାଉଥିଲେ। ଆମେ କ'ଣ ପ୍ରକୃତରେ ଭାବୁଛୁ ସେ କିଛି ଅନୁଭବ କରୁନଥିଲେ? କିନ୍ତୁ ସେସବୁ ବିଷୟକୁ ସେ ଅଧୀନରେ ରଖୁନଥିଲେ। ସେ ପିତାଙ୍କର ବାଧ୍ୟ ହେବାରେ ଲାଗି ରହିଥିଲେ। ସେ କହିଲେ, ପିତା କ'ଣ କରୁଛନ୍ତି ମୁଁ ଦେଖୁଛି, ତାହା ହିଁ ମୁଁ କରୁଛି। ପିତା ଯାହା କହୁଛନ୍ତି ତାହା ମୁଁ ଶୁଣୁଛି, ତାହା ହିଁ ମୁଁ କହିବି। ବର୍ତ୍ତମାନ ମୁଁ ଚାହେଁ ତୁମେ ମୋ କଥା ଶୁଣ। ତୁମର କୌଣସି ଧାରଣା ନାହିଁ କିପରି ତୁମ ଜୀବନ ସଫଳ ରୂପେ କାର୍ଯ୍ୟକାରୀ ହେବ, ଅନ୍ୟମାନେ ବଞ୍ଚିବେ, ଯଦି ଆଜି ତୁମେ ନିଷ୍ପତ୍ତି ନେବ ଯେ ତୁମେ ହାରିବ ନାହିଁ। ବର୍ତ୍ତମାନ ତୁମେ ମୋ କଥା ଗୋଟେ ମିନିଟ୍ ପାଇଁ ଶୁଣ। ତୁମେ ଜାଣ କିଛି ବିଷୟ ଅଛି ଯାହା କେବେ କରିବ ନାହିଁ। ମୁଁ ଭାବିପାରେ ନାହିଁ ଯେ ତୁମେମାନେ କେତେ ଜଣ ଏଠାରୁ ଚାଲିଯିବ, ସ୍ଥାନୀୟ ଗ୍ୟାସ୍ ଷ୍ଟେସନକୁ ଯିବ, କିନ୍ତୁ ସେଠାରେ ପାପ ଅଛି, ତାହା ଗ୍ରହଣୀୟ ପାପ ଅଟେ। ଖ୍ରୀଷ୍ଟଙ୍କ ଶରୀରରେ ତାହା ଅଧିକ କଷ୍ଟ ଦେବ, ତାହା ବ୍ୟତୀତ ଆମେ ପ୍ରକୃତରେ ପାଇବା ନାହିଁ। ଗର୍ବ ଗୋଟିଏ ଭଲ ଉଦାହରଣ ଅଟେ। ଈଶ୍ୱର ଗର୍ବକୁ ଘୃଣା କରନ୍ତି। ବାଇବେଲ କୁହେ ସେ ଗର୍ବକୁ ଘୃଣା କରନ୍ତି, ଏବଂ ତଥାପି ଆମେ କରୁନାହୁଁ, ତାହା ହିଁ କେବଳ ଗ୍ରହଣ କରିଛୁ। କଥାବାର୍ତ୍ତା। ଆମେ ଗୂଢ଼ ବିଷୟ ସବୁ କହିବାକୁ ପସନ୍ଦ କରିଥାଉ। ଏହା ଆମର ପୁରୁଣା ସ୍ୱଭାବ ଅଟେ। ଆମେ କେବଳ କିଛି କହିବାକୁ ଚାହିଁଥାଉ। ଆମେ ଚାହୁଁ ଲୋକମାନେ ଭାବନ୍ତୁ ଆମେ କିଛି ଜାଣିଛୁ। ତେଣୁ ଯଦି ତୁମେ ଆଲୋଚନା କରିବ ନାହିଁ, ତୁମେ ନିଜକୁ ଅଧୀନରେ ରଖିବା ପାଇଁ ଚେଷ୍ଟା କରିବା ଦରକାର। ଆମେନ୍। ଈର୍ଷା ତାହା ପାପ ଅଟେ। ଏହା ପ୍ରକୃତରେ 10 ଆଜ୍ଞା ଅଟେ। ତାହା କିଛି କରିବ ନାହିଁ, ତାହା ପଡ଼ୋଶୀମାନଙ୍କର ଅଟେ। ତା ଅର୍ଥ ତାଙ୍କର ଯାହା ଅଛି ତୁମେ ତାହା ଚାହଁ ନାହିଁ। ଯାହା ତୁମ ପାଇଁ ଠିକ ଅଟେ ତାହା ଈଶ୍ୱର ତୁମକୁ ଦିଅନ୍ତୁ ବୋଲି ତୁମେ ତାହା ବିଶ୍ୱାସ କର। ଗ୍ରହଣୀୟ ପାପ। ଯେଉଁ ସବୁ ବିଷୟ ଗ୍ରହଣୀୟ ଅଟେ ତାହା ଗ୍ରହଣୀୟ ନୁହେଁ ଈଶ୍ୱରଙ୍କ ପାଇଁ।
ନିଜସ୍ୱ ଅଧୀନତା ଏକ ଆଶ୍ଚର୍ଯ୍ୟଜନକ ବିଷୟ ଅଟେ, ଜଣେ ଆଶ୍ଚର୍ଯ୍ୟଜନକ ବନ୍ଧୁ। ଯଦି ନିଜକୁ ଆୟତ୍ତରେ ରଖିବାର କ୍ଷମତା ଆମ ନାହିଁ, ତେବେ ଆମର ଯାହା ଅଛି ଆମେ ସେପରି ହୋଇ ରହିବା। ଆଉ ଥରେ କୁହ ନାହିଁ, ମୋର ନିଜସ୍ୱ ଅଧୀନତା ନାହିଁ। ସେପରି ଆଉ କୁହ ନାହିଁ। ତୁମେ କୁହ, ମୋର ନିଜ ରୂପରେ ଆୟତ ଅଛି, ଏହାକୁ କିପରି ବ୍ୟବହାର କରିବାକୁ ହେବ ତାହା ମୁଁ ଏବେ ଶିଖୁଅଛି। ଯେବେ କେହି କୁହେ ଯେ ନିଜସ୍ୱ ଅଧୀନତା ବଢ଼ିବ ନାହିଁ, ତାମାନେ ତା ଅର୍ଥ କ'ଣ ତୁମେ ଜାଣ ନା? ଯେବେ ତୁମେ ସେ ବିଷୟରେ ଶୁଣିବ, ତୁମେ କହିବ, ହେ ପ୍ରଭୁ, ହଁ, ଏହାକୁ ଆଣ, ଯାହା ପାରିବି ମୁଁ ଶୁଣିବି। ପ୍ରେରିତ 24:25। ବର୍ତ୍ତମାନ ମନେ ରଖ, ନିଜ ସ୍ୱାଧୀନତା ମାନେ ନୁହେଁ ଯେ ତୁମେ ଯାହା ଚାହୁଁଛ ତାହା କେବେ କରିପାରିବ ନାହିଁ। ଏହା ଅର୍ଥ କେବଳ ଯେ ଜୀବନରେ ପ୍ରତ୍ୟେକ ଦିନ ତୁମେ ଯାହା ଚାହିଁବ ତାହା କରିପାରିବ ନାହିଁ। ସେପରି ଦେଖିବାର ଏକ ଶୈଳୀ ଅଟେ। ନିଜ ସ୍ୱାଧୀନତା ବିଷୟରେ ଏହା ମୋର ପ୍ରିୟ ଶାସ୍ତ୍ରାଂଶ ଅଟେ, କାରଣ ଏହା ଅଧିକ ଦେଖାଏ ଯେ ଆମେ କିପରି ଅଟୁ। ପାଉଲ ଫେଲିକ୍ସ ନାମକ ଜଣେ ବ୍ୟକ୍ତିଙ୍କୁ କହୁଥିଲେ। 24 ପଦ କହେ, କିଛି ଦିନ ପରେ ଫେଲିକ୍ସ ତାର ସ୍ତ୍ରୀ ଦର୍ଶିଲା ସହିତ ଆସିଲା, ଯିଏକି ଜଣେ ଯିହୁଦୀ ଥିଲେ, ଓ ସେ ପାଉଲଙ୍କୁ ପଠାଇଲେ ଓ ଯୀଶୁ ଖ୍ରୀଷ୍ଟଙ୍କ ସମ୍ପର୍କରେ ତାଙ୍କଠାରୁ ଶୁଣିଲେ। କିନ୍ତୁ ଯେବେ ସେ ସରଳତା ବିଷୟକୁ ନେଇ ଯୁକ୍ତି କଲେ, ଜୀବନର ଶୁଦ୍ଧତା, ଇଚ୍ଛାକୁ ଅଧୀନରେ ରଖିବା, ବିଚାର ଆସିବ। ଫେଲିକ୍ସ ସଚେତନ ହେଲେ ଓ ଭୟଭୀତ ହୋଇ କହିଲେ, ବର୍ତ୍ତମାନ ସମୟଠାରୁ ଚାଲିଯାଅ, ଯେବେ ମୋତେ ଅଧିକ ସୁବିଧା ସୁଯୋଗ ମିଳିବ ମୁଁ ତୁମକୁ ପଠାଇଦେବି। ତାହା ଠିକ୍ ଅଟେ। ଯେପର୍ଯ୍ୟନ୍ତ ପାଉଲ ବିଶ୍ୱାସ ବିଷୟରେ କହୁଥିଲେ, ସେ ପର୍ଯ୍ୟନ୍ତ ତାଙ୍କର କୌଣସି ସମସ୍ୟା ନଥିଲା। କିନ୍ତୁ ପିଲାମାନେ, ଯେବେ ଆମେ କହିବା ଆରମ୍ଭ କଲୁ ଜୀବନର ଶୁଦ୍ଧତା ସମ୍ପର୍କରେ, ତୁମ ଜୀବନରୁ ପାପ ଚାଲିଗଲା, ତୁମର ଇଚ୍ଛା ଅଧୀନରେ ରହିଲା, ସରଳତା, ବର୍ତ୍ତମାନ ଫେଲିକ୍ସ ଉଠ, ହଁ, ମୋଠାରେ ଅତି ଶୀଘ୍ର ପରିବର୍ତ୍ତନ ହେବ। ମୁଁ ଆଶ୍ଚର୍ଯ୍ୟାନ୍ୱିତ ଅଟେ ଯେ କେତେଜଣ ଲୋକ ଦୀର୍ଘ ସମୟ ପର୍ଯ୍ୟନ୍ତ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ସେ ପ୍ରକାର ଅଟନ୍ତି ଓ ସେମାନେ ଦାବି କରନ୍ତି ଯଦି ସେମାନେ ସେପରି ଭାବିବେ ଓ ଈଶ୍ୱରଙ୍କ ସେବା କରିବେ ଓ ଯାହା ଚାହିଁବେ ତାହା କରିବେ। ସେଥିପାଇଁ ମୁଁ ଦୁଃଖିତ। ମୋ ପାଇଁ ବିଶ୍ୱାସ କରିବା ଠାରୁ ତାହା ଅଧିକ ବିଶ୍ୱାସନୀୟ ହେବ ଯେ ଈଶ୍ୱର ଅଛନ୍ତି। ଏହା କେତେ ବାଜେ କଥା ଅଟେ ଯେ ଜଣେ ଶିଶୁର ଜନ୍ମ ହେବା କଥାକୁ ଚିନ୍ତା କର। ଯିଏ ଆକାଶକୁ ଧରିଛନ୍ତି ତାଙ୍କ କଥା ଚିନ୍ତା କର। ଯିଏ କହିଲେ ସମୁଦ୍ରର ପାଣି ଆଗକୁ ବଢ଼ିବ ନାହିଁ ଓ ଅଳ୍ପ ବାଲି ମଧ୍ୟରେ ତାହା ରହିଯିବ, ତାହା କେବଳ ସେଭଳି ହୁଏ ନାହିଁ। କିନ୍ତୁ କାରଣ ହେଲା ଯେ କାହିଁକି ଲୋକମାନେ ଈଶ୍ୱରଙ୍କର ସେବା କରିବା ପାଇଁ ଚାହାନ୍ତି ନାହିଁ, କାରଣ ଲୋକମାନେ ଜୀବନରେ ବାଧା ଚାହାନ୍ତି ନାହିଁ। ସେମାନେ କେବେ ବି ଚାହାନ୍ତି ନାହିଁ। ତେଣୁ ଯଦି ତୁମେ ପ୍ରକୃତ ସତ୍ୟ ଜାଣିବାକୁ ଚାହଁ, ଏପରିକି ଆଜିକାଲିର ଆଧୁନିକ ଶିକ୍ଷା ସେ ଦିଗ ଆଡ଼କୁ ବୋହି ଯାଉଛି ଯେଉଁଠାରେ କି ପ୍ରକୃତରେ ଏହା କାହାର ବ୍ୟବହାର ଉପରେ କୌଣସି ପ୍ରଭାବ ପକାଉନାହିଁ, କାରଣ ଲୋକମାନେ ଭୟଭୀତ ଅଟନ୍ତି। ତୁମେ ଜାଣ, ଯଦି ତୁମେ ସେମାନଙ୍କୁ ଖୁସି ନ କରିବ ଯେବେ ତୁମେ ଶିକ୍ଷା ଦେବ, ସେମାନେ ଆଉ ଫେରିବେ ନାହିଁ। ମୁଁ ଏଠାରେ ତୁମକୁ ଖୁସି କରିବା ପାଇଁ ନାହିଁ। ଏବଂ ମୁଁ ବିଶ୍ୱାସ କରେ ଯଦି ସେ ପ୍ରକାର ବିଷୟ ତୁମେ ଶୁଣିବ ଯେ ଈଶ୍ୱରଙ୍କଠାରେ କିପରି ବଢ଼ିବ ସେ ବିଷୟରେ ମୁଁ ଶିକ୍ଷା ଦେଉଛି, ହଁ, ଏହା ଟିକେ କଠିନ ହୋଇପାରେ, କିନ୍ତୁ ପରେ ତୁମେ ପ୍ରକୃତରେ ଖୁସି ହେବ। କିନ୍ତୁ ଦିନେ ମୁଁ ଈଶ୍ୱରଙ୍କ ସମ୍ମୁଖରେ ଠିଆ ହେବି, ସେ ଯେଉଁ ଉପହାର ମୋତେ ଦେଇଛନ୍ତି ତାର ହିସାବ ଦେବି। ସବୁବେଳେ ମୁଁ କେବଳ ତୁମକୁ ମିଠା ବାକ୍ୟ ଦେଇପାରିବି ନାହିଁ। ଯଦି ସବୁତକ ମିଠା ବିଷୟ ଲୋକମାନେ ଖାଇବେ, ତେବେ ସେମାନେ ମରିଯିବେ। ତୁମର ମାଂସ ଥିବ, ପରିବା ଥିବ ଓ ସେସବୁକୁ ପସନ୍ଦ କରିବାକୁ ତୁମେ ଶିଖିବ। ଫେଲିକ୍ସ କହିଲେ, ଚାଲିଯାଅ ଅନ୍ୟ ସୁବିଧା ପାଇବା ପାଇଁ। ଏପର୍ଯ୍ୟନ୍ତ ସେଥିପାଇଁ ମୁଁ ପ୍ରସ୍ତୁତ ନୁହେଁ। ତୁମେ କ'ଣ ଜାଣ? ଆଜି ତୁମେ ମୋତେ ଶୁଣିପାରିବ, କିନ୍ତୁ ଯେବେ ସୋମବାର ଆସେ ତୁମେ ମୋତେ ଶୁଣିବ, ମୁଁ ସେଇ ସମାନ ବିଷୟ ହିଁ କହୁଥିବି। ଦୁଃଖିତ, ଈଶ୍ୱର ମୋତେ ଗୋଟିଏ ମିଠା ସେବା କାର୍ଯ୍ୟ ଦେଇନାହାନ୍ତି।
କରେ ଆମର ଅଛି। ଭାବୁଥିଲି, ପ୍ରଭୁ, ମୁଁ କାହିଁକି ସହର ମଧ୍ୟକୁ ଯାଉନାହିଁ ଓ ମୁଁ ସମସ୍ତଙ୍କୁ ଉତ୍ସାହିତ କରୁଛି। ପରେ ହୁଏତ 50-60 ଜଣଙ୍କୁ ଭବିଷ୍ୟବାଣୀ କରିବ ଓ ଘରକୁ ଯାଅ। ଏହା ଉତ୍ସାହିତ କରିବାର ସମୟ ଅଟେ, ଉପଦେଶ ଦେବାର ସମୟ ଅଟେ, କିନ୍ତୁ ଶାସନ କରିବାର ଓ ସଂଶୋଧନ କରିବାର ସମୟ ଅଛି। ତେଣୁ ମୁଁ ତୁମକୁ କିଛି କହିବି। ମୁଁ କେବଳ ଏହା କହିବି, ସମ୍ଭବତଃ ମୁଁ ଅନେକ ସମସ୍ୟା ମଧ୍ୟରେ ଥିଲି, ଯଦିଓ ମୁଁ ଅଧିକ ସେଥିରେ ରହିବି, ସେଥିରେ କିଛି ଫରକ ପଡ଼ିବ ନାହିଁ। ତୁମେ ଜାଣ, ବିଶ୍ୱସ୍ତତାର ସହିତ ଯଦି ତୁମେ ଯେକୌଣସି ମଣ୍ଡଳୀକୁ ଯାଉଛ, ସେମାନେ କେବେ ମଧ୍ୟ ସେ ପ୍ରକାର କହିବେ ନାହିଁ। ହୁଏତ ତୁମେ ସେସବୁ ବିଷୟରେ ଭାବିବା ଉଚିତ, କାରଣ ତୁମେ କିଛି ଶୁଣିବା ଦରକାର, ତାହା ତୁମକୁ ଉଚ୍ଚୀକୃତ କରିବ କିଛି ବିଷୟ। ମୁଁ ଖୁସି ହେଲି ଯେବେ ମୁଁ ଭୁଲ କରୁଥିବା ସମୟରେ ଈଶ୍ୱର ମୋତେ କିଛି ଅଲଗା ବିଷୟ ଦେଖାଇଲେ। ତାହା ସେ ପସନ୍ଦ କରନ୍ତି ନାହିଁ, ମୋତେ ତାହା ସେ ଜଣାଇଲେ। ଏହା ସେପରି ଅଟେ। ଆହୁରି ଗୋଟିଏ ବିଷୟକୁ ଅତିକ୍ରମ କରିବାକୁ ପଡ଼ିବ। ମୁଁ ସେପରି ନୁହେଁ। ଅନେକ ବର୍ଷ ହେଲା ଲୋକମାନେ ଅନ୍ୟ ବିଷୟ ନୁହେଁ, କିପରି ଲୋକମାନେ ତାଙ୍କ ସହିତ ଏପରି ଅଧିକ ଭୁଲ କରିପାରିବେ। ଆମେନ୍। ଦ୍ୱିତୀୟ ପିତର 1:5। କିଛି ପଦ ପୂର୍ବରୁ ତାହା ସେ ବିଷୟରେ କୁହେ, କିପରି ଈଶ୍ୱର ଆମକୁ ସବୁକିଛି ଦେଲେ ଯାହାଦ୍ୱାରା ଆମେ ଫଳ ଫଳିପାରିବା, ସଫଳ ଜୀବନ ପାଇପାରିବା। ଏହି ପ୍ରତିଜ୍ଞା ସବୁ ଆମକୁ ଦିଆଯାଇଅଛି। କିନ୍ତୁ ତୁମେ ଗୋଟିଏ ସଫଳ ଜୀବନ କାଟିବ ନାହିଁ ଯାହାକି ପ୍ରତିଜ୍ଞାରେ ସ୍ଥାପିତ। ସେଥିରେ ତୁମକୁ କିଛି ଯୋଗ କରିବାକୁ ପଡ଼ିବ। ତେଣୁ 5 ପଦରେ ସେ କୁହନ୍ତି, ସେହି କାରଣ ପାଇଁ ତୁମର ପରିଶ୍ରମକୁ ଯୋଗ କର। ଦେଖ, ଏହି ସପ୍ତାହରେ ତୁମେ ପରିଶ୍ରମ କରିବ। ବିଛଣାରୁ ଉଠିବା ପାଇଁ ତୁମକୁ ପରିଶ୍ରମ କରିବାକୁ ପଡ଼ିବ। ଏଠାକୁ ଆସିବାକୁ ସକାଳେ ପଡ଼ିବ। ଏହା ପରିଶ୍ରମର କାର୍ଯ୍ୟ ଅଟେ। ହୁଏତ କିଛି ଜଣଙ୍କୁ 200 ବା 300 ମାଇଲ ଦୂରକୁ ଆସିବାକୁ ହେବ, ହୋଟେଲରେ ରହିବାକୁ ପଡ଼ିବ, ଏଠାରେ ଚାରିଟି ଯାକ ବିଭାଗରେ ରହିବାକୁ ହେବ। ଏଠାରେ ରହିବା ଫଳରେ ଈଶ୍ୱରଙ୍କ ପ୍ରତିଜ୍ଞା ସହିତ ତୁମେ ପରିଶ୍ରମକୁ ଯୋଗ କରୁଛ। ଯେଉଁମାନେ ଦିନ ପରେ ଦିନ, ଦିନ ପରେ ଦିନ ଟିଭିରେ କାର୍ଯ୍ୟକ୍ରମ ସବୁ ଦେଖୁଛନ୍ତି, ତାହା ଦେଖିବା ଦ୍ୱାରା ତୁମେ ପରିଶ୍ରମ କରୁଛ। ସେହି ସ୍ୱର୍ଗୀୟ ପ୍ରତିଜ୍ଞାରେ ପରିଶ୍ରମକୁ ଯୋଗ କର। ବିଶ୍ୱାସକୁ କାର୍ଯ୍ୟକାରୀ କରିବା ଦ୍ୱାରା ସମସ୍ତ ଉଦ୍ୟମକୁ କାର୍ଯ୍ୟକାରୀ କର, ଯେପରି ମୂଲ୍ୟ ବଢ଼ିବ, ଯାହାକି ଉତ୍ତମ ଅଟେ, ପ୍ରତିଜ୍ଞା ଯାହାକି ନିଷ୍ପତ୍ତି ଅଟେ, ଖ୍ରୀଷ୍ଟିଆନ ଶକ୍ତି। ମୂଲ୍ୟକୁ ବ୍ୟବହାର କରିବା ଦ୍ୱାରା ତୁମେ ଜ୍ଞାନକୁ ବୃଦ୍ଧି କରିପାରିବ। 6 ପଦ, ଜ୍ଞାନକୁ ବ୍ୟବହାର କରିବା ଦ୍ୱାରା ତୁମେ ନିଜ ସ୍ୱାଧୀନତାକୁ ବୃଦ୍ଧି କରାଇବ। ନିଜ ସ୍ୱାଧୀନତାକୁ ବୃଦ୍ଧି କରିବା ଦ୍ୱାରା ତୁମେ ଦୃଢ଼ତାକୁ ବଢ଼ାଇବ, ଯାହାକି ଧୈର୍ଯ୍ୟ ଓ ସହିଷ୍ଣୁତା ଅଟେ। ଦେଖ, ଯେବେ ତୁମେ ନିଜସ୍ୱ ଅଧୀନରେ ରହିବ, ତୁମେ ନିଗୂଢ଼ ବିଷୟକୁ ଛାଡ଼ିବ ନାହିଁ, କାରଣ ଏହା କଠିନ। ଯେବେ ନିଜସ୍ୱ ଅଧୀନରେ ରହିବ, ତୁମକୁ ଅପେକ୍ଷା କରିବାକୁ ପଡ଼ିବ ଯାହାକି ତୁମେ ବର୍ତ୍ତମାନ କରୁଅଛ। ତୁମେ ଅସୁନ୍ଦର ରୂପେ କାର୍ଯ୍ୟ କରିବ ନାହିଁ ଓ ଅବିଶ୍ୱାସୀ ରୂପେ କାର୍ଯ୍ୟ କରିବାକୁ ଆରମ୍ଭ କରିବ ନାହିଁ। ତାହା ଈଶ୍ୱରଙ୍କର ବାକ୍ୟ ଜାଣେ ନାହିଁ, କାରଣ ତୁମେ ତାହା ପସନ୍ଦ କରିବ ନାହିଁ, କାରଣ ତୁମେ ନିଜର ଅଧୀନରେ ଅଛ। ସ୍ଥିରତାକୁ ବ୍ୟବହାର କରିବା ଦ୍ୱାରା ତୁମେ ଈଶ୍ୱର ପରାୟଣତାକୁ ବୃଦ୍ଧି କରିବ। ଯେବେ ଈଶ୍ୱର ପରାୟଣତାକୁ ବୃଦ୍ଧି କରିବ, ତୁମେ ଭାତୃପ୍ରେମକୁ ବୃଦ୍ଧି କରାଇବ ଓ ଭାତୃପ୍ରେମକୁ ବୃଦ୍ଧି କରିବା ଦ୍ୱାରା ପରିଶେଷରେ ତୁମେ ଈଶ୍ୱରଙ୍କ ଇଚ୍ଛାରେ ଚତୁଃପାର୍ଶ୍ୱରେ ରହିବ, ଯାହାକି ଖ୍ରୀଷ୍ଟୀୟ ପ୍ରେମ ଅଟେ। ଲୋକମାନଙ୍କର କହିବାଠାରୁ ଅଧିକ କିପରି ଆମେ ପ୍ରକୃତରେ ପରସ୍ପରକୁ ପ୍ରେମରେ ଆବଦ୍ଧ କରି ରଖିବା, ଯଦି ଆମେ ସେହି ଭୂମିକାକୁ ବୁଝିପାରିବାନି ଯେ ନିଜସ୍ୱ ଅଧୀନତା ଆମ ସମସ୍ତଙ୍କ ଜୀବନରେ ମୂଲ୍ୟ ରଖେ। ବର୍ତ୍ତମାନ ଲୋକମାନେ ଅଛନ୍ତି ଯେଉଁମାନେ ଈଶ୍ୱର ପ୍ରଦତ୍ତ ବିଷୟ ଦ୍ୱାରା ଟିକେ ଅଧିକ ବିଶେଷ ରୂପେ ନିଜସ୍ୱ ଅଧୀନରେ ରୁହନ୍ତି, କିନ୍ତୁ ତୁମେ ତାହାକୁ ଏକ କ୍ଷମା ରୂପେ ବ୍ୟବହାର କରିପାରିବ ନାହିଁ ଓ କେବଳ କହିବ, ମୁଁ ଜଣେ ଶୃଙ୍ଖଳିତ ଲୋକ ନୁହେଁ। ତୁମର ସେ ସମାନ ଦକ୍ଷତା ଅଛି ଯାହାକି ଅନ୍ୟମାନଙ୍କର ମଧ୍ୟ ଅଛି। ତୁମକୁ କେବଳ ଏହାକୁ ବ୍ୟବହାର କରିବାକୁ ପଡ଼ିବ। ଈଶ୍ୱରୀୟ ଶୃଙ୍ଖଳା କେବଳ ଏକମାତ୍ର ବିଷୟ। ତୁମେ ଜୀବନରେ ଯାହା ଚାହିଁବ ତାହାକୁ ସେ ବୃଦ୍ଧି କରାଇବ। ଅନେକ ଲୋକ କହନ୍ତି ସେମାନେ ଅନେକ ବିଷୟ ଚାହାନ୍ତି, ସେମାନଙ୍କୁ ପାଇବା ପାଇଁ ଯାହା ଆବଶ୍ୟକ ସେମାନେ ତାହା କରିବାକୁ ଚାହାନ୍ତି ନାହିଁ। ମୁଁ ତୁମକୁ ଉତ୍ସାହିତ କରିବାକୁ ଚାହେଁ, ଏହି ଦୁଇଟି ବିଷୟକୁ ଏକତ୍ର ରଖ। ତୁମେ
ତୁମେ କହିବାର ଅର୍ଥ ଆମଠାରୁ ଅଧିକ ଜୟସ୍କ ସେବା କାର୍ଯ୍ୟରେ ପାଇବ। ଯାହା ତୁମେ ଜାଣିଥିବ, ଆମେ ତୁମକୁ ଗ୍ରହଣ କରୁଛୁ ଏବଂ ଆମେ ଆମର ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉ ଏବଂ ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିବା ପାଇଁ ଯେଉଁ ସହଯୋଗୀମାନେ ସାହାଯ୍ୟ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ସମସ୍ତେ ଏକତ୍ର କ୍ଷୁଧିତମାନଙ୍କୁ ଆହାର ଯୋଗାଇଲୁ, ଗରିବଙ୍କୁ ବସ୍ତ୍ର ଦେଲୁ ଏବଂ ଦେଶରେ ସୁସମାଚାର ପ୍ରଚାର କଲୁ। ଦୟାକରି ଆଜି ଆମ ସହ ଯୋଗାଯୋଗ କରନ୍ତୁ କିମ୍ବା ଯାଆନ୍ତୁ jmmindia.org। ଆମେ ଖ୍ରୀଷ୍ଟଙ୍କର ପ୍ରେମ ସାରା ବିଶ୍ୱରେ ପ୍ରଚାର କରିବୁ।
ପରବର୍ତ୍ତୀ କାର୍ଯ୍ୟକ୍ରମଟି ଜଏସ୍ ମାୟର ମିନିଷ୍ଟ୍ରିଜର ବନ୍ଧୁ ଓ ଅଂଶୀଦାରମାନଙ୍କୁ ନେଇ ପ୍ରସ୍ତୁତ।